Hello guys, welcome back to my channel. ତ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା 11:30 ବାଜିଗଲାଣି ଆଉ ମୁଁ କାଲିକା ଯେଉଁ ଭିଡ଼ିଓଟା ସେଇଟା ଅପଲୋଡ଼ କରିପାରିଲିନି, କାହିଁକିନା ନେଟୱାର୍କ ବହୁତ ସ୍ଲୋ। ମୁଁ ଏଡ଼ିଟିଂ କରିତେ ରାତି ଲାଗିଗଲା ମୋତେ, ଆଉ ଭଲସେ ଠିକ୍ସେ ବି ଏଡ଼ିଟିଂ ହେଇଗଲାନି। ତାପରେ ଏଡ଼ିଟିଂ କଲା ପରେ ଏବେ ମୁଁ ଅପଲୋଡ଼ିଂରେ ପକେଇଛି। ଜଷ୍ଟ ମୁଁ ଏବେ ଅପଲୋଡ଼ିଂରେ ପକେଇଲି ଆଉ ଗୋଟେ ଭିଡ଼ିଓ ମୁଁ ସୁଟ୍ କରୁଛି, ନେକ୍ସଟ ଭିଡ଼ିଓଟି। ତ ଆପଣମାନେ ଦେଖି ଭାବୁଥିବେ ଏ ଡ୍ରେସ୍ଟା କ'ଣ ପାଇଁ ମୁଁ ସବୁ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ ମୁଁ ଏ ଡ୍ରେସ୍ଟା ପିନ୍ଧୁଛି। ଆଉ ଏଇ ଡ୍ରେସ୍ଟା ପିନ୍ଧୁଛି ଏଇଥିପାଇଁ ଯେ ଏଇଟା ହେଉଛି ଡ୍ୟୁଟି ଡ୍ରେସ୍ଟା ଘର ପାଖରେ। ସେଥିପାଇଁ ଅନ୍ୟ ଗୁଡ଼ା ଡ୍ରେସ୍ ଗୁଡ଼ା ମଇଳା ହେଇଯିବ, ଏଥିପାଇଁ ଗୋଟେ ଡ୍ୟୁଟି ଡ୍ରେସ୍। ଆଉ କୋଦାଳଟା ଏଇଥିପାଇଁ ଅଛି, ଏଇଠି ମାଟି ନେବାର ଅଛି ଯେ କିଛି କାଦୁଅ ମାଟି ନେବାର ଅଛି। ଟିକେ ଗୁହାଳ ଘର କାମ ଅଛି, ସେଠି ଟିକେ କାମ କରିବାର ଅଛି। ଆଉ ତ ଚାଲନ୍ତୁ, ମାଟିଟା ନେବା କେଉଁଠି ଦେଖିଯିବ। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଡ଼ି ପଛପଟଟା। ଏଠି ଗୋଟେ ପୋଖରୀ ଟାଇପ୍ର ଥିଲା, ଗୋଟେ ପାଣି ଜାଗା ଥିଲା, ସେଥିପାଇଁ ଟିକେ କାଦୁଅ କାଦୁଅ ହେଇଯାଇଛି। ଏ କାଦୁଅ ମାଟି ନେଇକି ଯିବାର ଅଛି, ଯେଉଁଠି ଆମର ଗୁରୁ ଅଛନ୍ତି ନା, ସେ ଗୁରୁ ପାଖରେ ଦେବାର ଅଛି ସେ ମାଟି। ସେ ପୁରା ଶୁଖିଯାଇଛି। ଘରେ କହିଥିଲେ ଯେ ଏଇଠି ମାଟି ଅଛି, ଏଇଠି ଓଦା ଅଛି, ଏଠୁ ନେଇକି ଯିବି। ତ ମୋତେ ଏଇଠି ମାଟି ନେଇକି ଯିବାର ଅଛି ଘରକୁ। ଏଠି ହେବ 200 ମିଟର ହେବ ଘରକୁ ଯିବା ପାଇଁ, ଚାଲିକି ଯିବାର ଅଛି। ଆଉ ଏଇଟାରେ ମାଟି ପୂରେଇକି ନେଇକି ଯିବାର ଅଛି। ଆଉ ଆପଣମାନେ ଦେଖନ୍ତୁ। ଫିଲହାଲ ମୁଁ ଏତିକି ମାଟି ପୁରେଇ ସାରିଛି, ଆଉ ଏତିକି ମୋତେ ଟେକିକି ନେଇକି ଯିବାର ଅଛି। ଓଜନ କେତେ ଅଛି ଜାଣିନାହିଁ, ଓଜନ ହାଲକା ଅଛି ବୋଧେ। ଆହୁରି କିଛି ମାଟି ଲାଗିବ, କିଛି ମାଟି ପୁଣି ପୁରେଇ ଦିଏ। ତ ମୁଁ ଏତିକି ମାଟି ପକେଇକି ଆସିଲା ପରେ ଆଉ ଗୋଟେ ମୋତେ ମାଟି ନେଇକି ଯିବା ପାଇଁ ପଡ଼ିବ। ଯାଉ ସେଇଟା ପକେଇ ଦେଇ ଆସିବ। ତ କାନ୍ଧ ଉପରେ ମାଟି ଅଛି, ମାଢ଼ିଆରେ ମାଟି ଅଛି। ଯାଉଛି ପକେଇ ସାରିବି, ତାପରେ କଥା ହେବା। ତ ବାଟରେ ଆସୁ ଆସୁ ମୋତେ ଗୋଟେ କିଛି ଫଳ ମିଳିଗଲା। ଏ ଫଳଟାର ନାଁ କ'ଣ କୁହନ୍ତୁ, କମେଣ୍ଟରେ କୁହନ୍ତୁ ହେଲା। ଆଉ ଗୋଟେ ବି ପଡ଼ିଛି, ଦୁଇଟା। ଯେଉଁ ଫଳର ଯେଉଁ ଗଛଟା ନାହିଁ, ଏଇ ଗଛଟା ଦୁଇଟା ପାଇଛି। ଆଉ ଗୋଟେ ବୁଝି ରହିଲା, ଆଉ ଗୋଟେ ବୁଝି ମାଟି ନେଇକି ପଳେଇବା। ଆଉ ତ ଚାଲନ୍ତୁ, ମାଟିଟା ନେଇଯିବା ଲାଷ୍ଟରେ ମାଟିଟା। ତ ଲାଷ୍ଟ ଟ୍ରିପ୍ ଏଇଟା ଥିଲା। ଏଇଟା ନେଇଗଲା ପରେ ଯାର ପକାଇଦେବା ବାସ୍। ଦୁଇଥର ମାଟି ଦରକାର ଥିଲା, ଦୁଇଥର ହେଇଗଲା। ଇଏ ମୁଁ କେଉଁଠି ମାଟି ନେଇକି ପକାଉଛି, ଭିଡ଼ିଓରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଏବେ ମାଟି ପକେଇକି ଆସିଲି, ଆଉ ଦେଖ ଝାଳ କେମିତି ବହୁଛି। ଚାଲନ୍ତୁ, ମାଟି କେଉଁଠି ପକେଇ ଦେଖିଯିବ। ତ ଆପଣମାନେ ଦେଖିନେଲେ କେମିତି କ'ଣ ମାଟି ପକାଉଥିଲେ। ସେ ମାଟି ପକାଇ ସାରିଲା ପରେ ତ ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି। ଏବେ ମୁଁ ଶୋଇକି ଉଠିଲି। ଉଠିଲା ପରେ ଦେଖିଲି 6ଟା ହେଇଗଲାଣି। ମୁଁ 6ଟା ହେଇଗଲାଣି ଏବେ ଦେଖିଲି ଜଷ୍ଟ। ମୁଁ ଉଠିଲିଣି 5ଟା ବେଳକୁ, ଆଉ ମୁଁ ଏବେ 6ଟା ବେଳକୁ ଭିଡ଼ିଓଟା ସୁଟ୍ କରିଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଯଦି ଚ୍ୟାନେଲ୍ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ଟିକୁ। Please, please like and share କରିଦିଅନ୍ତୁ ଯଦି ଭଲ ଲାଗିଛି ଚ୍ୟାନେଲ୍ଟିକୁ। ବାସ୍, thank you, ରହିଲି, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।